ଏକମତ ହେଲେ ନବୀନ ଦିଲୀପ। ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କଲେ ଦିଲୀପ ରାୟ। ବିଜେଡିକୁ ଫେରିବେ କି ଏହି ପୂର୍ବତନ ମନ୍ତ୍ରୀ? ପୂରୀ ପ୍ରକଳ୍ପ ସମର୍ଥନରେ ବାହାରିଲେ ଶିଳ୍ପପତି ନେତା। ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରୁ ରିଟ୍ୱିଟ୍ କରି କହିଲେ ମନର କଥା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ ସୋଶିଆଲ ମିଡିଆରେ କରିଥିବା ଏକ ପୋଷ୍ଟ ଏକ ନୂଆ ରାଜନୈତିକ ଚର୍ଚ୍ଚା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆକାଉଣ୍ଟରୁ କରାଯାଇଥିବା ଏକ ପୋଷ୍ଟକୁ ରିଟ୍ୱିଟ୍ କରି ପୂରୀ ପରିକ୍ରମା ପ୍ରକଳ୍ପର ସମର୍ଥନ କରିଛନ୍ତି। କେବଳ ସେ ରିଟ୍ୱିଟ୍ ନ କରି ଏଥିରେ ନିଜ ମନର କଥା ମଧ୍ୟ ଲେଖିଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ରାୟ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଫେସବୁକ୍ ଏବଂ ଟ୍ୱିଟରରେ ଏକ ପୋଷ୍ଟ କରିଥିଲେ। ମନ୍ଦିରର ଏକ ଫଟୋ, ତୁମ ଇଚ୍ଛା ବିନା ପତ୍ରଟେ ହଲେନି ଆହେ ଜଗନ୍ନାଥ ବୋଲି ସେ ଲେଖିଥିଲେ। ଏହାକୁ ସତ ବୋଲି କହିଛନ୍ତି ଦିଲୀପ। ପୂରୀ ପ୍ରକଳ୍ପ ହେବା ଦ୍ୱାରା ଲକ୍ଷ ଲକ୍ଷ ଭକ୍ତଙ୍କ ସୁବିଧା ହେବ। ପୂରୀ ବିଶ୍ୱ ଐତିହ୍ୟ ଭଳି ରୂପାନ୍ତରୀକରଣ ଏହାର ମର୍ଯ୍ୟାଦାକୁ ଆହୁରି ବଢ଼ାଇଦେବ। ଏହା ଫଳରେ ଜଗନ୍ନାଥ ଧାମ ଆହୁରି ବ୍ୟବସ୍ଥିତ ହୋଇପାରିବ। ଦିଲୀପ ରାୟଙ୍କ ଏଭଳି ପୋଷ୍ଟ କରିବା ବିଜୁ ଜନତା ଦଳ ସହିତ ପୁଣି ଥରେ ତାଙ୍କର ଯୋଡ଼ି ହେବା ନେଇ ପ୍ରୟାସ ବୋଲି ଆଲୋଚନା ହେଉଛି। ପୂର୍ବରୁ କୋଇଲା ସ୍କାମରେ ତାଙ୍କୁ ସିବିଆଇ ଜେରା କରିବା ପରେ ସେ ବିଜେପିରୁ ଇସ୍ତଫା ଦେଇସାରିଛନ୍ତି। ଏବେ ଦିଲୀପଙ୍କ ଏଭଳି ପୋଷ୍ଟ ଆସିବା ପରେ ପୁଣି ଥରେ ସେ କୁଆଡ଼େ ବିଜେଡିରେ ଯିବା ଲାଗି ମନ ବଳାଉଥିବା ଚର୍ଚ୍ଚା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।